ବନ ବିଭାଗର ହୁଗୁଳା ନୀତି, ଶାସ୍ତି ପାଉଛନ୍ତି ସାଧାରଣ ଲୋକେ। ତାରବାଡ଼ ଓ ଟ୍ରେଞ୍ଚ ମରାମତି ହେଉନଥିବାରୁ ବଢ଼ୁଛି ହାତୀ ଉପଦ୍ରବ। ବାଲେଶ୍ୱର ଜିଲ୍ଲା ନୀଳଗିରିକୁ ଲାଗିକି ଥିବା କୁଲଡିଆ ଅଭୟାରଣ୍ୟ ଏବେ ସ୍ଥାନୀୟ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସୋଲାର ତାରବାଡ଼ ଓ ଟ୍ରେଞ୍ଚ ମରାମତି ହେଉନଥିବାରୁ ବଢ଼ି ଚାଲିଛି ହାତୀ ଉପଦ୍ରବ। ଫସଲ ନଷ୍ଟ କରିବା ସହ ହାତୀପଲ ଘରଦ୍ୱାର ଭାଙ୍ଗୁଛନ୍ତି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ଅଭିଯୋଗ କରୁଛନ୍ତି, ହେଲେ ବନ ବିଭାଗ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ଚୁପ୍ ହୋଇ ବସି ରହୁଥିବା ଲୋକେ କହିଛନ୍ତି।
ଏ ଗାତ ଫାତ ସବୁ ଏଇ ଯେଉଁ ବର୍ଷା ପାଣିରେ ସବୁ ଧୋଇ ହେଇକି ଗାତ ଫାତ ପୋତିଗଲାଣି। ସେଇ ଇଏରୁ ସବୁ 6ଟା ହେଲା ବେଳକୁ ପଳେଇ ଆସୁଛନ୍ତି ହାତୀ। ଆମେ ବଡ଼ ଅସୁବିଧାରେ ରହୁଛୁ। ବନ ବିଭାଗ ନିହାତି ପେଟ୍ରୋଲିଂ କରିବା ଦରକାର, ଆଉ ନହେଲେ ଆମେ ଏ ଅସୁବିଧାରେ ରହୁଛୁ।
ରାତି 7ଟା 6ଟା ବେଳକୁ ଆଉ ଗାଁର ଏ ଗାଁକୁ ଆର ଗାଁ ଆମେ ଯାଇପାରୁନୁ। ହାତୀ ପଶୁଛନ୍ତି, ପଶିକି କଦଳୀ ବାଡ଼ି ବି ରଖୁନାହାନ୍ତି ତ କଳେଇ ଘରେ ବି ରଖୁନାହାନ୍ତି। ଆମ ଧାନ ବି ଡେକ୍ଚୁରୁ ହାତୀ ଖାଇଗଲେଣି। ସେଗୁଡ଼ା ଫରେଷ୍ଟ ବାଲା ଜାଣିଛନ୍ତି, ଆମେ କିଛି ଜାଣିନୁ।
ଟ୍ରେଞ୍ଚ ସବୁ ପୋତି ହୋଇଯାଇଛି, ସୋଲାର ତାରବାଡ଼ ଭାଙ୍ଗିଗଲାଣି। ଏବେ ସମ୍ପୂର୍ଣ୍ଣ ମୁକୁଳା ହୋଇପଡ଼ିଛି ନୀଳଗିରିକୁ ଲାଗିକି ଥିବା 272 ବର୍ଗ କିଲୋମିଟର ଆୟତନ କୁଲଡିଆ ଅଭୟାରଣ୍ୟ। ଏନେଇ ବନ ବିଭାଗ ଅଧିକାରୀ କୌଣସି ଉତ୍ତର ଦେଇନଥିବା ବେଳେ ଶୀଘ୍ର ଟ୍ରେଞ୍ଚ ଖୋଳା ହେବା ସହ ବାଡ଼ ମରାମତି ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ଚେକ୍ କରିବା ପାଇଁ ସେଇଟା ହେଇଥିଲା। ଆମେ ବନ ବିଭାଗ ସହିତ ଡିସ୍କସନ୍ କରିବା, ଦେଖିକି ତାକୁ କେମିତି ଆଉ ଥରେ ପୁଣି ଷ୍ଟ୍ରଙ୍ଗ କରିବାକୁ କେମିତି କରାଯିବ, ତା ବିଷୟରେ ଆମେ ଡିସ୍କସନ୍ କରିକି ଆମେ ଷ୍ଟେପ୍ ନେବା। ତାକୁ ଟ୍ରେଞ୍ଚ ଆଉ ଥରେ ଖୋଳିଲେ ହିଁ ଲୋକମାନେ ହାତୀ ସମସ୍ୟାରୁ ବଞ୍ଚିତ ରହିବେ।
କୁଲଠିଆ ବନ ବିଭାଗର ବିଭିନ୍ନ ସ୍ଥାନରେ ଟ୍ରେଞ୍ଚ ଏବଂ ସୋଲାର ସିଷ୍ଟମ କିପରି ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ତାହା ଉପରେ କେବେ ବନ ବିଭାଗର ନଜର ପଡ଼ିବ ଏବଂ ତାକୁ ପୁଣି କେବେ ରକ୍ଷଣାବେକ୍ଷଣ ହେବ, ତାହାରି ଉପରେ ସମସ୍ତଙ୍କ ନଜର। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।